ଜୟ ଶିବ ଶଙ୍କର, ଜୟ ଜୟ ମହେଶ୍ୱର, ଜୟ ଶିବ ଶଙ୍କର, ଜୟ ଜୟ ମହେଶ୍ୱର।
କାଳିନାଗ ଶରଣାଗତ ହୋଇଛି ସେହି କୃଷ୍ଣ ପାଦ ତଳେ।
ମଣିଷ ଭଙ୍ଗେ ଦେବତା ଗଢ଼େ ଏଇ ରୀତି ଦୁନିଆର। ମଣିଷ ଭଙ୍ଗେ ଦେବତା ଗଢ଼େ ଏଇ ରୀତି ଦୁନିଆର। ଅଧା ବାଟରେ ଅପସରି ଯାଏ, ଅଧା ବାଟରେ ଅପସରି ଯାଏ, ସାହା କିଏ ବାଟଇର ଦୁନିଆରେ। କେହି ନୁହେଁ ଆପଣାର, କେହି ନୁହେଁ ଆପଣାର ଦୁନିଆରେ। କେହି ନୁହେଁ ଆପଣାର, କେହି ନୁହେଁ ଆପଣାର।
ଏ କି ଦୁଃସମ୍ବାଦ ଶୁଣାଇଲ ମହାମନ୍ତ୍ରୀ! ଏ କି ଦୁଃସମ୍ବାଦ ଶୁଣାଇଲ ଆଜି ବୀର କଂସାସୁରେ! ମହାମନ୍ତ୍ରୀ, ସୁଧା ପାତ୍ରରେ ଅମୃତ ଥାଏ ମହାମନ୍ତ୍ରୀ, କିନ୍ତୁ ମୁଖରେ ଯଦି ବିଷାକ୍ତ ବୋଳି ଦିଆଯାଏ, ପାତ୍ରଟି ବିଷମୟ ହୋଇଯାଏ ମହାମନ୍ତ୍ରୀ। ଆଜି ଠିକ ସେମିତି କଂସାସୁରର ହୃଦୟ କେବଳ ଭୟରେ ଶିହରଣ ସୃଷ୍ଟି ହେଇଯାଉଛି। ଯେଉଁ ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ ସାମାନ୍ୟ ଶିଶୁ ବୋଲି ଭାବିଥିଲେ, ଆଜି ସେଇ କୃଷ୍ଣ ନିହତ କରିଛି ପୁତନା ଷଡ଼ମଲ୍ଲ ମହାମହାବୀର। ମହାମନ୍ତ୍ରୀ।
ମହାରାଜ।
କରିଥିଲି କୁଟିଳ ଯୋଜନା ମହାମନ୍ତ୍ରୀ।
ମହାରାଜ।
କୁଟିଳ ଚକ୍ରାନ୍ତ କରିଥିଲି, ରାଣୀ ପଦ୍ମାବତୀ କରିଥିଲେ ମୋର ଧନୁଶ୍ରୀ ଓଷା। ଲକ୍ଷବାର ପୁଷ୍ପ ପାଇଁ ଚିତା ଲେଖିଥିଲେ ମୁହିଁ ନନ୍ଦ ରାଜାକୁ। ନନ୍ଦ ରାଜା ପ୍ରେରଣ କରିଥିଲେ ମହାମନ୍ତ୍ରୀ। କାଳିନ୍ଦୀ ହ୍ରଦକୁ ପ୍ରେରଣ କରିଥିଲେ କୃଷ୍ଣ ବଳରାମ। ମହାମନ୍ତ୍ରୀ।
ମହାରାଜ।
କାଳିନାଗ ଦଂଶନ ନ କରି ହେଲା ଶରଣାଗତ, ହେଲା ଶରଣାଗତ, ହେଲା ଶରଣାଗତ।
ଦୁନିଆ ବୁଝେ ନା ମମତାର ମୂଳ, ସବୁ ଜାଣି ଶୁଣି ସେ ତ କଲା ସାଥ ପର। ଓ ଦୁନିଆ ବୁଝେ ନା ମମତାର ମୂଳ, ସବୁ ଜାଣି ଶୁଣି ସେ ତ କଲା ସାଥ ପର। ଅଧମ ତାରେ ଅପସରି ଯାଏ, ଅଧମ ତାରେ ଅପସରି ଯାଏ, ସାହା କିଏ ବାଟଇର ଦୁନିଆରେ। କେହି ନୁହେଁ ଆପଣାର, କେହି ନୁହେଁ ଆପଣାର ଦୁନିଆରେ। କେହି ନୁହେଁ ଆପଣାର, କେହି ନୁହେଁ ଆପଣାର।
ମହାମନ୍ତ୍ରୀ।
ମହାରାଜ।
କଂସ ଭାଗ୍ୟାକାଶରେ ଘୋଟି ଆସିଛି ଆଜି ଘୋର ଅନ୍ଧକାର। ସେଇ ଅନ୍ଧକାର ଭିତରେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ କୃଷ୍ଣ କହୁଛି, ଦ୍ୱାପର ଯୁଗରେ ତୋର ଜୀବନ ନାଟିକା ସମାପ୍ତ ହୋଇଯାଇଛି। ନିଜକୁ ବଳିଆନ ବୋଲି ଭାବୁଥିବା କଂସ ଆଜି ଚିନ୍ତା ଶୂନ୍ୟ ହୋଇଯାଇଛି ମହାମନ୍ତ୍ରୀ, ଚିନ୍ତା ଶୂନ୍ୟ ହୋଇଯାଇଛି। ମହାମନ୍ତ୍ରୀ, କଂସର ଆୟୁଷ ସମାପ୍ତ ହୋଇଯିବ ମହାମନ୍ତ୍ରୀ। ଖଣ୍ଡା ଖପ୍ପର ଧାରିଣୀ କହିଥିବା ବାକ୍ୟ ହୋଇଯିବ ସତ୍ୟ। ଅଷ୍ଟ ବର୍ଷ ପ୍ରବେଶିବ ଦେବକୀ ଅଷ୍ଟମ ଗର୍ଭ ସନ୍ତାନ। ଦ୍ୱାପର ଯୁଗରେ କଂସ ନାଶି ରଖିଯିବ।
ବିଚଳିତ ହେଉଛନ୍ତି ମହାରାଜ, କେବେ ସତ୍ୟ ହେବ ନାହିଁ ସେହି ଶୂନ୍ୟବାଣୀ। ଆପଣ ହେଉଛନ୍ତି ମହାରାଜ ସଚରାଚର ଅଧିଷ୍ଠାନ ଏ ମହିମଣ୍ଡଳରେ। ଆପଣଙ୍କର ପାଦ ତଳେ ଖଟିଛନ୍ତି 33 କୋଟି ଦେବତା ମଣ୍ଡଳୀ। ଏଭଳି କଥା ପାଖରେ ଏଭଳି ଭୀରୁ ପୁରୁଷଙ୍କ ଜନ୍ମ ଶୋଭା ପାଏ ନା ମହାରାଜ, ଶୋଭା ପାଏ ନା।
ଠିକ କହିଛ ମହାମନ୍ତ୍ରୀ, ତମେ ଠିକ କହିଛ। ଭୀରୁ ପୁରୁଷ।
ନାରାୟଣ।